ଦୀର୍ଘ 10 ବର୍ଷ ପୂର୍ବେ ପ୍ରଥମ କରି ଗଜପତି ଜିଲ୍ଲାର ଗୃହରକ୍ଷୀ ସଂଗଠନ କରାଯାଇଥିଲା। ସେହି ସମୟରେ ରାୟଗଡ଼ା ଥାନା ଅନ୍ତର୍ଗତ ହାଟପଦାଠାରେ ଏହି ମିଟିଂ ହୋଇଥିଲା। 24/1/2013 ମସିହାରେ ତତ୍କାଳୀନ ଓଡ଼ିଶା ରାଜ୍ୟର ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘର ସଭାପତି ଶ୍ରୀ ସଞ୍ଜୟ ବେହେରା, ସମ୍ପାଦକ ଶ୍ରୀ କମଳାକାନ୍ତ ପଣ୍ଡା ଓ ପବିତ୍ର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଜପତି ଜିଲ୍ଲା ଗୃହରକ୍ଷୀ ସଂଘର କର୍ମକର୍ତ୍ତାମାନଙ୍କୁ ଚୟନ କରିଥିଲେ। ସେତେବେଳେ ଗଜପତି ଜିଲ୍ଲାର ଗୃହରକ୍ଷୀ ସଭାପତି ଭାବେ ରାୟଗଡ଼ା ଥାନାର କାର୍ଯ୍ୟରତ ଗୃହରକ୍ଷୀ ରୋହିତ କୁମାର ବେହେରା ଓ ସମ୍ପାଦକ ରାମଗିରି ଥାନାର କାର୍ଯ୍ୟରତ ଗୃହରକ୍ଷୀ ଶ୍ରୀ ବିଜୟ କୁମାର ବୀର ଏବଂ ଗାରାବନ୍ଧ ଥାନାର ଗୃହରକ୍ଷୀ ଶ୍ରୀ ପ୍ରଦୀପ କୁମାର ମାଳିଙ୍କୁ କୋଷାଧ୍ୟକ୍ଷ ଭାବେ ଚୟନ କରିଥିଲେ। 18/1/2024 ତାରିଖରେ ଆଜି ନୂତନ ଭାବେ କର୍ମକର୍ତ୍ତା ଚୟନ କରାଗଲା। ଗଜପତି ଜିଲ୍ଲା ଗୃହରକ୍ଷୀ ସଭାପତି ଭାବେ ଶ୍ରୀ ସୁଜିତ ଚିଞ୍ଚାଣୀ, ସମ୍ପାଦକ ଭାବେ ଶ୍ରୀ ରୋହିତ କୁମାର ବେହେରା, କୋଷାଧ୍ୟକ୍ଷ ଭାବେ ଶ୍ରୀ ପ୍ରଶାନ୍ତ ନାୟକଙ୍କୁ ଗଜପତି ଜିଲ୍ଲାରେ କାର୍ଯ୍ୟରତ ଥିବା ସମସ୍ତ ଥାନାର ଗୃହରକ୍ଷୀ ଭାଇ ଓ ଭଉଣୀମାନଙ୍କ ଉପସ୍ଥିତିରେ ଚୟନ କରାଗଲା। ଆଗାମୀ ଦିନରେ କୌଣସି ଗୃହରକ୍ଷୀଙ୍କ ଅସୁବିଧା ସୁବିଧାର ସମସ୍ତ ବିଷୟବସ୍ତୁ ଉପରିସ୍ଥ ଅଧିକାରୀଙ୍କୁ ଏହି ସଂଘ ମାଧ୍ୟମରେ ଅବଗତ କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ଗଜପତି ଜିଲ୍ଲାରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।